ଇମ୍ପୋର୍ଟାଣ୍ଟ କାମ ଅଛି କହି କୁଆଡ଼େ ଗଲେ ଅଂଶ? ଏତେ ସମୟ ଡେରି ହେଲାଣି, ତଥାପି ସେ ଫେରି ନାହାନ୍ତି। ଏତେ ଲେଟ୍ ପର୍ଯ୍ୟନ୍ତ କୌଣସି ମିଟିଂ ତ ହେବନି। ସେ ଆଦ୍ୟା ବି ଘରେ ନାହିଁ। ଭ୍ୟାଲେଣ୍ଟାଇନ୍ସ ଡେ ଭଳି ଆଜି ବି ସେମାନେ ପ୍ଲାନ୍ କରି କୁଆଡ଼େ ଏକାଠି ଚାଲି ଯାଇନାହାନ୍ତି ତ? ଯାଉଛି, ଅଂଶକୁ ଫୋନ୍ କରିକି ପଚାରିବି।
ହଁ ମଲ୍ଲିକା, କୁହ, କ'ଣ ପାଇଁ କଲ୍ କରିଛ?
ଅଂଶ, ତମକୁ ଆଉ କେତେ ସମୟ ଲାଗିବ? ମୁଁ ତମକୁ ଅପେକ୍ଷା କରିଛି।
କାହିଁକି ଅପେକ୍ଷା କରିଛ? ମୁଁ କହିଥିଲି ତମକୁ ଅପେକ୍ଷା କରିବା ପାଇଁ।
ନାଇଁ, ମାନେ ତମେ କହିଥିଲ ନା ସନ୍ଧ୍ୟା ବେଳକୁ ଫେରି ଆସିବ, କିନ୍ତୁ ଏତେ ସମୟ ଡେରି ହେଇଗଲାଣି, ଆଉ ବ୍ରତ ବି ତ ଭାଙ୍ଗିବାକୁ ପଡ଼ିବ ନା, ମୁଁ ସେଇଥିପାଇଁ ପଚାରୁଥିଲି।
କୋଉ ବ୍ରତ ଭାଙ୍ଗିବ ତମେ? ଯୋଉ ବ୍ରତ ତମେ ଖାଇକି ରଖିଥିଲ? ଶୁଣ, ମୁଁ ଏବେ ଟିକେ ବ୍ୟସ୍ତ ଅଛି, ଡେରିରେ ଯାଇକି ପହଞ୍ଚିବି। ଓକେ।
ମୋ ଫୋନ୍ କାଟିଦେଲେ ସେ। ଏମିତି କି ଇମ୍ପୋର୍ଟାଣ୍ଟ କାମରେ ବ୍ୟସ୍ତ ଅଛନ୍ତି ଯୋଉଥିପାଇଁ 2 ମିନିଟ୍ ମୋ ସହିତ ଭଲରେ କଥା ବି ହେଇପାରିବେନି। ତାମାନେ ମୁଁ ଯାହା ସନ୍ଦେହ କରୁଥିଲି ତା ଆଉ ସତ ନୁହଁ ତ? ଆଦ୍ୟା ଆଉ ଅଂଶ ଦି ଜଣ ଯାକ ଏକାଠି କୋଉଠି ନାହାନ୍ତି ତ? ଗତ ଥର ବି ସେ ଦି ଜଣ ଯାକ ଏମିତି ଘର ଲୋକଙ୍କୁ ମିଛ କହି ଘରୁ ଚାଲି ଯାଇଥିଲେ। ଏଥର ବି ଆଉ କେସ୍ ସେଇଆ ହେଇନି ତ? ଯାଏ, ସେ ଆଦ୍ୟାକୁ ଫୋନ୍ ଲଗେଇକି ପଚାରେ। ଖବର ତ ନବାକୁ ପଡ଼ିବ ସେ ଦି ଜଣ ଯାକ ଅଛନ୍ତି କୋଉଠି।
ଅନି, ଏ ଟ୍ରଷ୍ଟି ମ୍ୟାଡ଼ାମ ମାମା କ'ଣ ପାଇଁ ଫୋନ୍ କରିଛନ୍ତି?
କାଟିଦେ, ଗେମ୍ ଖେଳୁଛ ନା, ଡିଷ୍ଟର୍ବ ହଉଛି।
ଗଲା ଥର ବି ସେ ଆଦ୍ୟା ଏମିତି ମୋ ଫୋନ୍ କାଟି ଦେଇଥିଲା, ଆଜି ବି କାଟିଦେଲା। ତାମାନେ ସେମାନେ ଦି ଜଣ ଯାକ ବୋଧେ ନିଶ୍ଚୟ ଏକାଠି କୋଉଠି ଅଛନ୍ତି। ରହ, ମୁଁ ତାକୁ ପୁଣି ଥରେ କଲ୍ ଲଗାଏ।
ହ୍ୟାଲୋ।
ହ୍ୟାଲୋ ଆଦ୍ୟା, କୋଉଠି ଅଛୁ ତୁ?
ଟ୍ରଷ୍ଟି ମ୍ୟାଡ଼ାମ, ମୁଁ ଆଦ୍ୟା ନୁହେଁ, ମୁଁ ଆନ୍ୟା କହୁଛି। ଆମେ ସବୁ ମାମୁଁ ଘରେ ଅଛୁ। ମୁଁ, ମାମା, ଅନି, ଅନିର ପାପା ସମସ୍ତେ।